ନିଶ୍ଚିତ ଭାବରେ ସଂଗ୍ରାମ, ଦେଖିବେ କିଛି ଦିନ ପୂର୍ବରୁ ହିଁ ଆମେ ଚିତ୍ର ଦେଖାଉଥିଲୁ କେମିତି ମରୁଡ଼ି ପରିସ୍ଥିତି ଜିଲ୍ଲାମାନଙ୍କର ଉପୁଜିବାର ଆରମ୍ଭ ହୋଇଛି। ବିଲବାଡ଼ ସବୁ ଫାଟି ଆଁ କରୁଥିଲା। ଏହାରି ଭିତରେ ବିଳମ୍ବରେ ହେଲେ ମଧ୍ୟ ମାଲକାନଗିରି ଜିଲ୍ଲାରେ ଯେଉଁ ବର୍ଷା ଲାଗି ରହିଛି, ଗତ 2 ଦିନ ଧରି ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଛି। ଏବଂ ବଡ଼ କଥା ହେଉଛି 2 ଦିନର ଲଗାଣ ବର୍ଷା, ଯଦି କହିବା ଗତକାଲିଠାରୁ ହିଁ ଗୋଟିଏ ପ୍ରକାର ବର୍ଷାର ପରିମାଣ ଅଧିକ ହୋଇଛି ବୋଲି କୁହାଯାଇପାରେ। ତେବେ ସେଇ ଲଗାଣ ବର୍ଷାର ଫଳ ଆପଣ ଦେଖିପାରୁଥିବେ, ମାଲକାନଗିରି ଜିଲ୍ଲାର କୋରକୋଣ୍ଡାଠାରେ ଆମେ ରହିଛୁ। କୋରକୋଣ୍ଡାର ଚିତ୍ର ଯଦି ଆପଣ ଦେଖିପାରୁଥିବେ, କୋରକୋଣ୍ଡାରେ ଏବେ ମଧ୍ୟ ପୋଲ ଉପରେ ପ୍ରାୟ 5ରୁ 6 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ବଡ଼ କଥା ହେଉଛି ସଂଗ୍ରାମ, ଯାହା ଆପଣ ଆଲୋଚନା କରୁଥିଲେ, ପ୍ରତିବର୍ଷ ଆମେ ଏସବୁ ଚିତ୍ର ଦେଖାଉ ଏବଂ ପୋଲ ପାଇଁ ମଧ୍ୟ ବାରମ୍ବାର ଦାବି ହୋଇ ଆସୁଛି। ଯଦି କୋରକୋଣ୍ଡା କଥା ଯଦି ଆମେ କହିବା, ପାଖରେ ଯଦି ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି ଯେ ସେ ଦେଖାଇବେ ଆପଣଙ୍କୁ ଚିତ୍ର, ପାଖରେ ଗୋଟିଏ ନୂଆ ପୋଲ ମଧ୍ୟ ନିର୍ମାଣ ହୋଇସାରିଛି। ବିଳମ୍ବରେ ହେଲେ ମଧ୍ୟ ପ୍ରାୟ 5ରୁ 6 ବର୍ଷ ଧରି ଗୋଟିଏ ଛୋଟ ପୋଲ ନିର୍ମାଣ କାମ ଜାରି ରହିଥିଲା। ତଥାପି ଆପଣ ଦେଖିବେ ପୋଲ ନିର୍ମାଣ କାମ ସରିଛି, ତେବେ କିନ୍ତୁ ଯେଉଁ ବର୍ଷା ପୂର୍ବରୁ ଯେଉଁ ଆପ୍ରୋଚ୍ ରୋଡ୍ ନିର୍ମାଣ କରିବାର ଯେଉଁ ବ୍ୟବସ୍ଥା ରହିଥାଏ, ଆପ୍ରୋଚ୍ ରୋଡ୍ କିନ୍ତୁ ଏଠାରେ ନିର୍ମାଣ ହୋଇପାରୁନାହିଁ। ଫଳରେ ଯାତାୟାତ ଏଠାରେ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି ବୋଲି କୁହାଯାଇପାରେ। ପୋଲ ଥାଇ ମଧ୍ୟ ଲୋକେ ଯାତାୟାତ କରିପାରୁନାହାନ୍ତି। ପ୍ରତିବର୍ଷ ଆମେ ଏପରି ଅଭାବନୀୟ ଚିତ୍ର ବାରମ୍ବାର ଦେଖାଇ ଆସୁଛୁ। ବିଶେଷ କରି ତାରଲାକଟାର ଚିତ୍ର ଆପଣ ଯଦି କହିବା, ଯେଉଁ କୋରକୋଣ୍ଡା ପରେ ପରେ ରହିଛି ତାରଲାକଟା, ସେଠାରେ ମଧ୍ୟ ଅନୁରୂପ ଚିତ୍ର ଲାଗି ରହିଛି। 326 ନମ୍ବର ଜାତୀୟ ରାଜପଥ ଉପରେ ଏମିତି ଅନେକ ଲୋ ଲାଇଂ ବ୍ରିଜ୍ ରହିଛି। ସେଠାରେ ମଧ୍ୟ ହାଇ ଲେଭେଲ୍ ବ୍ରିଜ୍ ପାଇଁ ବାରମ୍ବାର ପ୍ରସ୍ତାବ ଦିଆଯାଉଛି ସରକାରଙ୍କ ପକ୍ଷରୁ, ତଥାପି କିନ୍ତୁ ହାଇ ଲେଭେଲର ଯେଉଁ ବ୍ରିଜ୍ ଗୁଡ଼ାକ ହେବା କଥା ସେଗୁଡ଼ିକ ନିର୍ମାଣ ହୋଇପାରୁନାହିଁ। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ପ୍ରତିବର୍ଷ ଦେଖୁଛୁ ଆଜ୍ଞା, ଆପଣଙ୍କ କୋରକୋଣ୍ଡା କିମ୍ବା ତାରଲାକଟା ଏସବୁ ଅଞ୍ଚଳରେ ବର୍ଷା ହେବା ମାତ୍ରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ପୋଲ କିନ୍ତୁ ଥାଇ ମଧ୍ୟ ଆପଣମାନେ ଯାତାୟାତ କରିପାରୁନାହାନ୍ତି।
ପୋଲ ତ ବହୁତ ଦିନ ହେଲାଣି ଅଛି, ତା ଉପରେ କିଛି ଲୋକ ଯାଉନାହାନ୍ତି, ତଳେ ଆଗ ଲୋକ ଯାଉଛନ୍ତି।
କାହିଁକି ଏ ଯେଉଁ ଦେଖୁଛୁ ଆମେ 5ରୁ 6 ବର୍ଷ ଧରି ପୋଲଟି ନିର୍ମାଣ କାମ ଜାରି ରହିଛି, ବର୍ତ୍ତମାନ କାମ ମଧ୍ୟ ଶେଷ ହୋଇଛି, କିନ୍ତୁ ଗୋଟିଏ ଆପ୍ରୋଚ୍ ରୋଡ୍ ହେଇପାରୁନାହିଁ?
ସେ କଣ୍ଟ୍ରାକ୍ଟର କ'ଣ ପାଇଁ କରୁନି ତାକୁ ଆଗ ଜଣା। ଆଉ ସବୁ ତଳ ବ୍ରିଜ୍ରେ ଆଗ ତଳ ବାଟେ ଆଗ ଯାଉଛନ୍ତି, ଉପର ବାଟେ କିଏ ଯାଉନାହାନ୍ତି। ତ ଉପରେ ଗଲେ ବି ସେଠି ରାସ୍ତା ଠିକ୍ ନାହିଁ, ଗଲେ ବି ବଡ଼ କଷ୍ଟରେ ଲୋକ ଯିବା ଆସିବା କରୁଛନ୍ତି।
ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ? ପ୍ରତିବର୍ଷ ଏଇ ଚିତ୍ର ଆମେ
ଶିକ୍ଷକ ହିସାବରେ କାମ କରୁଛୁ କୁରକୁଣ୍ଡା ହାଇସ୍କୁଲରେ, କିନ୍ତୁ ବହୁତ ବର୍ଷ ଯିବା ଆସିବା ଭିତରେ ଦେଖୁଛୁ ଆମେ ବହୁତ ସମାଧାନ କେବେ ସମସ୍ୟା ପ୍ରଶାସନ ଏ ଜିନିଷ ପ୍ରତି ଧ୍ୟାନ ଦେଉନାହାନ୍ତି କି ସ୍ଥାନୀୟ ଲୋକଙ୍କର କ'ଣ ଅସୁବିଧା ରହୁଛି। ଆମର ପ୍ରାୟ ପିଲାମାନେ ଯିବା ଆସିବା ତଳବଡ଼ ରାସ୍ତା ଦେଇକି କରୁଛନ୍ତି, କିନ୍ତୁ ଯାହାଫଳରେ କି ମାନେ କି ସମସ୍ୟା ସମାଧାନ ହେଇପାରୁନି। କିନ୍ତୁ ପ୍ରଶାସନର ଟିକେ ଦୃଷ୍ଟି ଯଦି ରୁହନ୍ତା ଏ ପ୍ରତି ଯେ ବର୍ଷା ଦିନ ଆସିଲେ ଏଭଳିଆ ଗୋଟେ ମେନ୍ ରୋଡ଼ ଭଳିଆ 326 ନମ୍ବର ଜାତୀୟ ରାଜପଥ ଯେହେତୁ ଗୋଟେ ମେନ୍ ରୋଡ଼ ଯଦି ଲାଗୁଛି, ଯଦି କିଛି ସମସ୍ୟା ସମାଧାନ ଯଦି ହେଇପାରନ୍ତା ବୋଲେ ବହୁତ ଭଲ ହୁଅନ୍ତା ଆଜ୍ଞା।
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖିବେ ପ୍ରତିବର୍ଷ ଲୋକଙ୍କର ଜନ ଅସନ୍ତୋଷ ସେମିତି ଆମେ ଦେଖୁଛୁ କିମ୍ବା ଦେଖେଇ ମଧ୍ୟ ଆସୁଛୁ। ତଥାପି କିନ୍ତୁ ଦେଖିବେ ଏଠାରେ ଯେଉଁ ବିଭିନ୍ନ ସ୍ଥାନ, ବିଶେଷ କରି ଆପଣ ଦେଖିବେ କାଙ୍ଗରକଣ୍ଡା କଥା କୁହନ୍ତୁ କିମ୍ବା ଆପଣ ଦେଖିବେ ପୋଟୋରୀ କଥା କୁହନ୍ତୁ, ଏସବୁ କନ୍ୟାଶ୍ରମ କଥା କୁହନ୍ତୁ, ଏପରି ଅନେକ ସ୍ଥାନରେ ହାଇ ଲେଭେଲ୍ ବ୍ରିଜ୍ ଲାଗି ପ୍ରସ୍ତାବ ରହିଛି। ସାଂସଦ ଠାରୁ ଆରମ୍ଭ କରି ବିଧାୟକମାନେ ବାରମ୍ବାର ଦାବି କରୁଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ତଥାପି କିନ୍ତୁ ପୋଲ ନିର୍ମାଣ କାମ ହୋଇପାରୁନାହିଁ। ବଡ଼ କଥା ହେଉଛି, ବିଡ଼ମ୍ବନାର ବିଷୟ ହେଉଛି, ପୋଲ ଥାଇ ମଧ୍ୟ କୋରକୋଣ୍ଡାଠାରେ ଆପ୍ରୋଚ୍ ରୋଡ଼ଟିଏ ହୋଇପାରୁନାହିଁ। ବର୍ଷା ପୂର୍ବରୁ ଆପ୍ରୋଚ୍ କାମ ମଧ୍ୟ ସାରିପାରିନାହାନ୍ତି, ଯାହାର ପରିଣାମ ଭୋଗୁଛନ୍ତି ଜିଲ୍ଲାବାସୀ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ।